ନମସ୍କାର, କେସି ଏଣ୍ଟରଟେନମେଣ୍ଟର ଏହି ନିଆରା ଶୋକୁ ମୁଁ ସ୍ୱାଗତ କରୁଛି, ଯାହାର ନାଁ ହେଉଛି ଭାଇନା କ'ଣ କଲା ସେ। ଭାଇନା କ'ଣ କଲା ସେରେ ଆଜି ଆମେ ଜଣେ ଏମିତି ଅତିଥିଙ୍କୁ ଆମ ଷ୍ଟୁଡ଼ିଓକୁ ନିମନ୍ତ୍ରଣ କରୁଛୁ, ଯିଏକି ହେଉଛନ୍ତି ଗୋଟେ କର୍ମର ଆକ୍ଷରିକ ଅର୍ଥର ପ୍ରତିଫଳକ, ଯିଏକି କର୍ମ ଭିତରେ କେବେ ହେଲେ ଛୋଟ ବଡ଼ ବାଦ ବିବାଦର ସାମଞ୍ଜସ୍ୟ ଦେଖନ୍ତିନି, ଯିଏକି କର୍ମକୁ କେବଳ କର୍ମ ହିଁ ଭାବନ୍ତି, ଯାହାଙ୍କ ପାଇଁ କର୍ମ ହେଉଛି work is worship, duty is God. ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ସ୍ୱାଗତ କରିବା ଆମ ଷ୍ଟୁଡ଼ିଓକୁ ଏମିତି ଜଣେ ଅତିଥି, ଯାହାଙ୍କ ନାଁ ହେଉଛି ଅଝାଡ଼ୁ ସାହୁ।
ମୋ କଳା ଚାନ୍ଦରେ ଧନ ତୋ ଛନ୍ଦରେ କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ।
ଆଜ୍ଞା ବସନ୍ତୁ ଆଜ୍ଞା।
ବଡ଼ ନମସ୍କାର।
ନମସ୍କାର ଆଜ୍ଞା, ଆପଣଙ୍କୁ ଆଜ୍ଞା ବସନ୍ତୁ ଆଜ୍ଞା, ମିଳିବ ନିହାତି ଆଜ୍ଞା, ବସନ୍ତୁ ଆଜ୍ଞା।
କିଛି ମିଳିବ ଆଜ୍ଞା? କ'ଣ ଦିଅନ୍ତୁ ଆଜ୍ଞା, ଦିଅନ୍ତୁ
ଆଜ୍ଞା ଆପଣ ଆଗେ ବସନ୍ତୁ।
ଆଜ୍ଞା। ଦେଲେ ବସିବି ନା ମୁଁ ସେମିତି ବସିବିନି ଆଜ୍ଞା।
ନା ଆଜ୍ଞା, ଦିଆହେବ ଆପଣଙ୍କୁ ଆଜ୍ଞା, ନିଶ୍ଚୟ ଦିଆହେବ, ନିଶ୍ଚୟ ଆଜ୍ଞା ଦିଆହେବ ଆଜ୍ଞା।
ଦେବେ? ଦେବେ?
ଆଜ୍ଞା ନିଶ୍ଚୟ ଦିଆହେବ। ଆପଣ ଜଣେ ହେଉଛନ୍ତି Guinness book of world ରେକର୍ଡ଼ର ଜଣେ ବିଜେତା ଆପଣ ଅଛନ୍ତି। ଆପଣ ଆଜ୍ଞା ନିହାତି ଦିଆହେବ, ଆପଣଙ୍କ ଦେହ ଶୁଣି ଦେଉଛି, ବସନ୍ତୁ ଆଜ୍ଞା।
ଦେବେ ତ? ମୋ ଦେହ ଚୁପ୍ ଦେବେ? ବସିବି ତ?
ଆଜ୍ଞା ନିହାତି ଆଜ୍ଞା ଦିଆହେବ, ଦିଆହେବ ଆଜ୍ଞା, ଦିଆହେବ ଆଜ୍ଞା, ବସନ୍ତୁ ଆଜ୍ଞା।
ସବୁ ଦେବେ ତ? ସମୟ ଦେବ ଆଜ୍ଞା? ହଉ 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 ଆଜ୍ଞା।
ତଳେ ନୁହେଁ ଆଜ୍ଞା, ଉପରେ ବସନ୍ତୁ ଆଜ୍ଞା।
ଏଇଠି ଏଇଠି।
ଆଜ୍ଞା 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 ଆଜ୍ଞା।
ହଉ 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 ହଉ।
ଅଜଣା ବାବୁ, କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ ଜଣାଉଛି
ହଁ ହଁ, କ'ଣ ସ୍ୱାଗତ ମାନେ?
ଆଜ୍ଞା। ଆଚ୍ଛା, ଆଜି ଆପଣଙ୍କୁ ଲକ୍ଷ ଲକ୍ଷ ଜନତା ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଦେଖୁଛନ୍ତି।
ହୁଁ ହୁଁ ହୁଁ।
ଆପଣ ଆଜି ଜଣେ ଆଜ୍ଞା କୁହନ୍ତୁ।
ନାଇଁ, ତୁମେ ତ ବଡ଼ ଲୋକ, ମୁଁ ଗୋଟେ କଥା କହିବି।
ଆଜ୍ଞା
ଆମ ଘରକୁ ଯେତେବେଳେ ଭିକାରୀ ମାନେ ସବୁ ଆସନ୍ତି, ମୁଁ ମୋ ମିସେସ୍, I mean wife, ବୁଝିପାରୁଛ ନା ନାଇଁ?
ଆଜ୍ଞା
ମୋ ୱାଇଫ୍କି ଶିଖେଇଛି, ସେ ସ୍ୱାଗତ ଯେତେବେଳେ କରେ, ଚା ଥଣ୍ଡା ଯାହା ଘରେ ଲେମ୍ବୁ ଚୁପୁଡ଼ିକି ଯାହା ବି ଟିକେ ଦିଏ।
ଆଜ୍ଞା ଆଜ୍ଞା ଆଜ୍ଞା।
ତୁମେ ସ୍ୱାଗତ କେମିତି କରିଲ?
ନାଇଁ ଆଜ୍ଞା, ଦେଖନ୍ତୁ ଇଏ ଆଜ୍ଞା, ମାନେ ମୁଁ ଆପଣଙ୍କୁ ମୋ ଘରକୁ ଡକେଇନି।
ହଁ ହଁ।
ଆପଣ ଆଜ୍ଞା ଅଛନ୍ତି ବର୍ତ୍ତମାନ କେସି ଏଣ୍ଟରଟେନମେଣ୍ଟର ଷ୍ଟୁଡ଼ିଓରେ, ଯାହା ଏକ ଶୋ ଆରେଞ୍ଜମେଣ୍ଟ ହେଇଛି।
ହଁ, ସେଇଟା କ'ଣ?
ଆଜ୍ଞା, ସେ ଶୋ ନାଁ ହେଉଛି ଭାଇନା କ'ଣ କଲା ସେ। ତ ସେଠି ଆପଣ ଆଜ୍ଞା, ନାଇଁ ଆଜ୍ଞା,
ମୁଁ କିଛି କରିନି। ବିଦ୍ୟାରାଣୀ, ମୁଁ କିଛି କରିନି।
ଆପଣ ଆଜ୍ଞା କିଛି କରିନାହାନ୍ତି ଯେ, କିନ୍ତୁ ଆମ ଯେଉଁ ଶୋ ଆରେଞ୍ଜମେଣ୍ଟ ହେଇଛି ସେ ଶୋରେ ଆଜ୍ଞା କ'ଣ ଆଜ୍ଞା କରୁଛନ୍ତି?
ଆଚ୍ଛା। ହଁ ହଁ, କିଛି ନାହିଁ ଆଜି, ବେପାର ନାହିଁ। ଆଉ ତେମେ ଡାକିଥିଲ, ଆଉ ଗଲାବେଳେ ଦେଖ ଆପଣଟା।
ଆଜ୍ଞା ଆଜ୍ଞା, ମୋ ନାଁ ଆଜ୍ଞା ଭିଜେ ପିକେ।
ହଁ ହଁ, ପିକେ ପିକେ ଭଳିଆ ଲାଗୁନ ତ।
ନାଇଁ ଆଜ୍ଞା, ଏଇଟା ଆଜ୍ଞା ମାନେ ମଜା କରିବା ଶୋ ନୁହେଁ ଆଜ୍ଞା।
ଆଚ୍ଛା, ହଉ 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 ହଉ, ପିକେ ବାବୁ, ହଉ ହଉ।
ଶୁଣନ୍ତୁ ଆଜ୍ଞା, ଆମେ ଆଜ୍ଞା ଶୁଣନ୍ତୁ ଆଜ୍ଞା, ଆମେ ଆପଣଙ୍କୁ ଶୋକୁ ଡକେଇଛୁ ଆପଣଙ୍କ ବିଷୟରେ କିଛି ଜାଣିବା ପାଇଁ।
ହଁ, ଆଚ୍ଛା।
ଆପଣ ଆଜ୍ଞା ଏମିତି ଭିକ ମାଗିକି ଏବେ ରେକର୍ଡ଼ କରୁଛନ୍ତି, ଯେଉଁଟାକି Guinness Book of World Record କରିଛି। ତ ତା ବିଷୟରେ ଆମେ ଜାଣିବା ପାଇଁ ଚାହୁଁଛୁ ଯେ ଏହାର ରହସ୍ୟ କ'ଣ। ଆକ୍ଚୁଆଲି ଆପଣଙ୍କ ହିଷ୍ଟ୍ରି କହୁଛି ଯେ ଆପଣ ଜଣେ ବଡ଼ ଓଡ଼ିଆ ଫିଲ୍ମ ଷ୍ଟାରଙ୍କ ଘରେ ଚାକର କାମ କରୁଥିଲେ, ତାପରେ ଆପଣ ହଠାତ୍ ଏଇ ଭିକାରୀ ଲାଇନ୍କି କ'ଣ ପାଇଁ ପଳେଇ ଆସିଲେ? କ'ଣ ଏମିତି ଇଚ୍ଛା ହେଲା? କ'ଣ ଆପଣଙ୍କୁ ଏମିତି ଅଭାବ ପଡ଼ିଲା? ଆଜ୍ଞା ଆପଣ ଠିକ୍ ଅଛନ୍ତି ଆଜ୍ଞା? ପାଣି ଆଣିବେ ଆଜ୍ଞା?
ପାଣି ମୁଁ ଆଣିକି ସାଙ୍ଗେ ସିଷ୍ଟମ୍ ଆଣିକି ଆଇଛି।
ଆଜ୍ଞା
ଓହୋ,
ଆପଣ ଠିକ୍ ଅଛନ୍ତି ଆଜ୍ଞା?
ହଁ ହଁ, ରାଜ ଯକ୍ଷ୍ମା ଇଏ ଭଲ ହେବ ନାହିଁ।
ଆଜ୍ଞା ଆଜ୍ଞା ଆଜ୍ଞା। କ'ଣ ହେଇଛି ଆଜ୍ଞା ଆପଣଙ୍କୁ?
ରାଜ ଯକ୍ଷ୍ମା, ଡାକ୍ତର 3 ମାସ ଟାଇମ୍ ଦେଇଛନ୍ତି ଆଜ୍ଞା, ମରିଯିବି ଆଜ୍ଞା।
ମାନେ ଆପଣ ସତ କଥା କହୁଛନ୍ତି, ଆପଣଙ୍କୁ ଟିବି ହେଇଛି?
ଆପଣ ଗଲାବେଳକୁ ମୋତେ ପଇସା ଦେବେ, ମୁଁ ମେଡ଼ିସିନ ଦେଇଛି।
ଆଜ୍ଞା, ହଁ, ଏ କଥା ଆଜ୍ଞା ଆପଣଙ୍କୁ 33 କୋଟି ଜନତା ଦେଖୁଛନ୍ତି, ଆପଣଙ୍କ ଦୁଃଖ ନିହାତି ଭାବରେ ବୁଝିବେ ଆଜ୍ଞା।
ହଁ ହଁ, ବୁଝିବି
ହଁ ଆଜ୍ଞା, ଜାଣିବେ ଆଜ୍ଞା, ଜାଣିବେ ସେତେବେଳେ ଆଜ୍ଞା ଯେତେବେଳେ ଆପଣ ଆପଣଙ୍କ ବିଷୟରେ କିଛି କହିବେ ଆଜ୍ଞା।
ଆଜ୍ଞା। ପ୍ରଥମ କଥା ହେଉଛି କ'ଣ, ଆଜିକାଲି ଲୋକ କେହି ଖଟିକିରି ଖାଉନାହାନ୍ତି, ସମସ୍ତେ ଆଜ୍ଞା ମାଗିକିରି ଖାଉଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ଆପଣ ଜୀବନରେ କିଛି ମାଗିନାହାନ୍ତି? ଆପଣଙ୍କ ବାପା ମା' ମାଗିଥିଲେ ବୋଲି ଆଜି ଆପଣଙ୍କୁ ପାଇଛନ୍ତି। ପଚାରୁନାହାନ୍ତି କ'ଣ ମାଗିଥିଲେ?
କ'ଣ ମାଗିଥିଲେ ଆଜ୍ଞା?
ଭଲ କୋଶ୍ଚିନ୍ ପଚାରିଛ, କ'ଣ ମାଗିଥିଲେ? ଆପଣଙ୍କ ବାପା ମା' ଯାଇକି ସେଇ 108 ବେଲପତ୍ର ଚଢ଼ିଲା ପରେ ଆପଣଙ୍କୁ ସେ ପାଇଛନ୍ତି।
ଆଜ୍ଞା।
ଆପଣଙ୍କ ବାପା ମା' କ'ଣ ଭିକାରୀ ନୁହଁ? ସେ କ'ଣ ମାଗିନଥିଲେ?
ନା, ନିହାତି ଭାବରେ ଦେଖନ୍ତୁ, ଏ କଥା ସାଙ୍ଗରେ ଡାଇରେକ୍ଟ କିଛି ପ୍ରଭାବ ପକାଉନି ଯେ ଆପଣ ଭିକାରୀ କ'ଣ ପାଇଁ ମାଗୁଥିଲେ। ତ ଏଇଟା ଆପଣ ଆଜ୍ଞା ବାପା ମା ମାଗିବା ଅଲଗା କଥା, ଆପଣ ଭିକ ମାଗି ମାଗି ଆଜି ଯେଉଁ ଜାଗାରେ ପହଞ୍ଚିଛନ୍ତି ସେ ରହସ୍ୟ ବିଷୟରେ ଅଡ଼ିଏନ୍ସ ମାନେ ଜାଣିବା ପାଇଁ ଚାହିଁବେ, ଦର୍ଶକମାନେ ଜାଣିବା ପାଇଁ ଚାହିଁବେ।
କହୁଛି କହୁଛି,
ବହୁତ ଲୋକ ଆପଣଙ୍କୁ ଏବେ କ୍ୟାମେରା ଦେଖୁଛନ୍ତି। ଆପଣ ଜାଣିଛନ୍ତି ନା ଏବେ ଆପଣ ଭାଇନା କ'ଣ କଲେ ସେ ଷ୍ଟୁଡ଼ିଓରେ ବସିଛନ୍ତି, ବର୍ତ୍ତମାନ କ୍ୟାମେରା ଲାଗିଛି ଆପଣ
କ'ଣ ଲାଗିଛି?
ଆଜ୍ଞା, କ୍ୟାମେରା ଲାଗିଛି ଆଜ୍ଞା, ବହୁତ ଲୋକ ଆପଣ ଦେଖୁଛନ୍ତି, ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି।
କ୍ୟାମେରା ଲାଗି ମୋତେ କହିନ।
କ'ଣ ଆଜ୍ଞା କରୁଛନ୍ତି
ଭଲ ଲାଗୁଛି?
ଆଜ୍ଞା?
ଭଲ ଲାଗୁଛି ନା ନାହିଁ
ଶୁଣନ୍ତୁ ଆଜ୍ଞା, ଶୋ ଚାଲିଛି ଆଜ୍ଞା, କୁହନ୍ତୁ ଆଜ୍ଞା, ଭଲ ଆପଣ ଭଲ ଦେଖାଯାଉଛନ୍ତି, କୁହନ୍ତୁ
ଆଜ୍ଞା? ମେନ୍ କଥା ହେଉଛି କ'ଣ,
ଆଜ୍ଞା।
ପାରିଲିନି,
ପାରିଲେନି ମାନେ ବୁଝିପାରିଲି
ପାରିଲିନି ତ ଆଉ କିଛି କରିପାରିଲିନି।
ଆଜ୍ଞା
ଯାହା ପାଠଶାଠ ଟିକେ ବାପା ମା' ପଢ଼େଇଥିଲେ, କଷ୍ଟେ ମଷ୍ଟେ ଦ୍ୱିତୀୟ ଯାଏ ପଢ଼ିଲି, ତାପରେ ପାରିଲିନି ଆଉ।
ଆଜ୍ଞା ଆଜ୍ଞା ଆଜ୍ଞା
ତାପରେ ମୁଁ ଦେଖିଲି କମ୍ ପଇସାରେ କେମିତି ମୁଁ ବଡ଼ଲୋକ ହେବି, ଜମା ଖଟିବିନି।
ଆଜ୍ଞା ମାନେ କମ୍ ପଇସାରେ କିଛି କାମ କରିବେନି, ବହୁତ ଇନକମ୍ କରିବେ, ଏଇଭଳିଆ।
ବହୁତ ଇନକମ୍ କରିବି।
ଆଜ୍ଞା ଆଜ୍ଞା।
ମୁଁ ଗୋଟେ ବାଛି ନେଲି। ଆଉ ଯେହେତୁ ମୁଁ ଦ୍ୱିତୀୟ ଯାଏ ପଢ଼ିଛି, ମୁଁ ଅଲ୍ ଓଡ଼ିଶା ଭିକାରୀ ଆସୋସିଏସନର ମୁଁ ମ୍ୟାନେଜର।
ଆଜ୍ଞା। ଆଜ୍ଞା। ଆଜ୍ଞା, ହଠାତ୍ କେମିତି ଆଜ୍ଞା ହେଇଗଲେ, ପହଞ୍ଚିଗଲେ ଭିକାରୀ କି ଆଜ୍ଞା?
ଇଂଲିଶ ଠିକ୍ କହିଲି ତ?
ଆଜ୍ଞା।
ମ୍ୟାନେଜର, ମ୍ୟାନେଜର।
ହଁ ଆଜ୍ଞା, ଠିକ୍ କହିଛନ୍ତି ଆପଣ, ଠିକ୍ କହିଛନ୍ତି ଆଜ୍ଞା।
ହଁ ହଁ ହଁ, ମୁଁ ହେଇଗଲି।
ଆଜ୍ଞା।
ମୁଁ ବର୍ତ୍ତମାନ ମୋ ଅଣ୍ଡରରେ ମୁଁ ରାମ ମନ୍ଦିର, କଟକଚଣ୍ଡୀ ମନ୍ଦିର, ଗଡ଼ଚଣ୍ଡୀ ମନ୍ଦିର, ଏସବୁ ମୁଁ ରଖିଛି ମୋ ଅଣ୍ଡରରେ।
ଆଜ୍ଞା। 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 ଆଜ୍ଞା ଆଜ୍ଞା।
ମୁଁ ସେଠି ସବୁ ଆପଏଣ୍ଟମେଣ୍ଟ ଦେଉଛି ଏବେ।
ଆଜ୍ଞା।
ମୁଁ ଆଉ ଫିଲ୍ଡ ଯାଉନି, ଆପଏଣ୍ଟମେଣ୍ଟ ଦେଇଦେଉଛି।
ଆଜ୍ଞା ଆଜ୍ଞା। ଆଜ୍ଞା।
ମୋ ପିଲାମାନେ ସବୁ କାମ କରୁଛନ୍ତି।
ଆଜ୍ଞା।
ସୁପରଭାଇଜର ଗୋଟେ ଗୋଟେ ରଖିଛି।
ଆଜ୍ଞା।
ଗୋଟେ ମିନିଟ୍,
ଆଜ୍ଞା, ବୋଧେ ଫୋନ୍ଟା ଆଜ୍ଞା ସାଇଲେଣ୍ଟ କରୁନାହାନ୍ତି।
ଗୋଟେ ମିନିଟ୍। ହଁ ରେ ମାଦିଆ କହ। ଆଁ ଶଳା, ସେଇ ରାମ ମନ୍ଦିରର ଅରୁଆ ଡାଲମା ଖାଇ ଖାଇ ବୁଝିଲ, ତମ ପଛପଟେ ଚର୍ବି ହେଇଗଲାଣି।
ଆଜ୍ଞା।
ଅଧା ଟ୍ରାନ୍ସଫର୍ କର ରାମ ଚଣ୍ଡୀ ମନ୍ଦିର, ଅଧା ଗଡ଼ଚଣ୍ଡୀ। ଆଜି ସୋମବାର ଅଛି, ଆମର ବୈଦ୍ୟନାଥ ମନ୍ଦିର କିଛି ପଠେଇଦେ।
ଆଜ୍ଞା, ସୁଟିଂ ଚାଲିଛି ଆଜ୍ଞା, କ୍ୟାମେରା ଲାଗିଛି।
ଗୋଟେ ମିନିଟ୍, ବେପାର କଥା।
ଆଜ୍ଞା। ଆଜ୍ଞା।
ହଁ, ଆରେ ବାବା ଶୁଣୁ, ମୁଁ ଟିକେ ଅଛି ଟିକେ ଆମ କଟକ ଏମଏଲଏଙ୍କ ପାଖରେ ଅଛି, ପରେ କଥା ହେଇକି ରହୁଛି ହେଲା। ଆଉ ଗୋଟେ ମନ୍ଦିର ନେବାର ଅଛି, ୟୁଜଲେସ୍ ନନସେନ୍ସ ବ୍ରେନଲେସ୍
ଆଜ୍ଞା, ଆପଣ ଫୋନ୍ଟା ଟିକେ ସାଇଲେଣ୍ଟ କରିଦିଅନ୍ତୁ ଆଜ୍ଞା।
ଅଛି ବା। ସେଇଟା କ'ଣ କହିଲେ?
ନାଇଁ ଆଜ୍ଞା, ମାନେ ଆପଣଙ୍କ ଫୋନ୍ଟା କଥାବାର୍ତ୍ତା ବିଷୟରେ ଆମକୁ ଡିଷ୍ଟର୍ବ କରୁଛି ତ।
ସାଇଲେଣ୍ଟ। ନାଇଁ ଆଜ୍ଞା, ଆପଣ ଦେଖୁଛନ୍ତି ଏଇଟା ଛୋଟିଆ ଫୋନ୍।
ଆଜ୍ଞା। ଆଜ୍ଞା।
ନାଇଁ, ଏଇଟା ହେଉଛି ମୋର ଗୋଟେ ଛୋଟିଆ ଫୋନ୍, ଆଉ ଗୋଟେ ରଖିଛି ନା।
ଆଜ୍ଞା, ଭିତରେ ରଖିଛନ୍ତି ଆଜ୍ଞା।
ହଁ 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 ହଁ, ଏଇ ଚଷମା, ଏ ଆଇନାଟା, ଏଇଟା ଆଜ୍ଞା ମୋର ଦେଖିବା ଦାନ୍ତ, ଏଇଟା ମୋର ଖାଇବା ଦାନ୍ତ।
ଆଜ୍ଞା, ହଁ ଆଜ୍ଞା, ଜାଣିଲୁ ଜାଣିଲୁ ଆଜ୍ଞା, ଥାଉ ଥାଉ ଆଜ୍ଞା। ହଁ ଆଜ୍ଞା ଆଜ୍ଞା ଆଜ୍ଞା, ଅଛି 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 ଆଜ୍ଞା। ଆଜ୍ଞା ଆଜ୍ଞା, ରଖନ୍ତୁ ଆଜ୍ଞା। ଆଜ୍ଞା। ଦେଖିବା ତ ଖାଇବା ତ ମାନେ ଆଜ୍ଞା ବୁଝିବା। ଆଜ୍ଞା, ଆପଣ ଠିକ୍ ଅଛନ୍ତି ଆଜ୍ଞା?
ହଁ ହଁ, ନା ମୁଁ ଚଳିବ, ମୋ ରାଜ ଯକ୍ଷ୍ମା ଇଏ
ହଁ। ପାଣି ଫାଣି ଆଜ୍ଞା ପିଇବେ? ଆଜ୍ଞା ଆଜ୍ଞା ଆଜ୍ଞା, ହଉ ଆଜ୍ଞା, ବହୁତ ଦୁଃଖ କଥା ଜାଣିକି ବହୁତ ଦୁଃଖ ଲାଗିଲା। ବହୁତ ଲୋକ ବି ଆପଣଙ୍କ ପାଇଁ ଦୁଃଖ ପ୍ରକାଶ ଆଜ୍ଞା।
ମୋର। ଆଜ୍ଞା, ଆପଣ ଯେଉଁ କଥା କହିଲେ, ମୁଁ ସବୁ ଘଣ୍ଟାଏ ଦେଢ଼ ଘଣ୍ଟା ଟ୍ୟୁସନ୍ କରେ ସନ୍ଧ୍ୟାବେଳେ।
ଆପଣ ଟ୍ୟୁସନ୍ କରନ୍ତି?
ଟ୍ୟୁସନ୍ କରେ।
ନାଇଁ ଆଜ୍ଞା, ଏଇଟା କେବେ ବି କେହି ଦର୍ଶକମାନେ ଜାଣିନାହାନ୍ତି, ସେ ବିଷୟରେ ଆଜ୍ଞା କିଛି ମାନେ ପ୍ରକାଶ କରନ୍ତୁ, ଜାଣିବେ ଲୋକମାନେ।
ହଁ ହଁ ହଁ, ମୁଁ ଆପଣ କ'ଣ ପଢ଼ିଛନ୍ତି?
ମୁଁ ଆଜ୍ଞା, ମୋର ଆଜ୍ଞା ଗ୍ରାଜୁଏସନ୍ ଅଛି ଆଜ୍ଞା, ମୁଁ ଜର୍ଣ୍ଣାଲିଜିମ୍ କୋର୍ସ କରିଛି ଆଜ୍ଞା।
ଜର୍ଣ୍ଣାଲିଜିମ୍ କୋର୍ସ।
ଆଜ୍ଞା।
ତମର ଗୋଟେ ସାର୍ ଥବ।
ଆଜ୍ଞା ଆଜ୍ଞା, ଅଛନ୍ତି ଆଜ୍ଞା।
ଆଉ ଭିକାରୀମାନଙ୍କ ସାର୍ କିଏ? ଆରେ ବା
ଆଜ୍ଞା।
ମୁଁ ପଢ଼ଉଛି ସେମାନଙ୍କୁ ସନ୍ଧ୍ୟାବେଳିଆ। ଏଇ ଗୋଟେ ପଢ଼ା ଟିକେ ଭୁଲ ହେଇଯାଇଥିଲା।
ଆଜ୍ଞା।
ମୁଁ ଗୋଟେ ଛୁଆକୁ ପଠେଇଛି, ଏ 17-18 ବର୍ଷର ହେବ।
ଆଜ୍ଞା। ଆଜ୍ଞା।
ତାକୁ କହିଛି ଅନ୍ଧ ଭଳିଆ ଏମିତି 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 ହବୁ, ଚଷମା ଲଗେଇଥିବୁ, ଅନ୍ଧ ହବୁ, ଅନ୍ଧ ରୋଲ୍ କରିବୁ, ତୁ ଶଳା ପ୍ରକୃତ ଅନ୍ଧ ନୁହଁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏଥର କ'ଣ କଲା, ଚଣ୍ଡୀ ମନ୍ଦିର ଭିତରେ ବସିଥିଲା।
ଆଜ୍ଞା।
ଆଜିକାଲି ପିଲା ଛୁଆମାନେ ଯେଉଁ ଡ୍ରେସ୍ ପିନ୍ଧୁଛନ୍ତି, ଝିଅମାନେ ଆପଣ ଦେଖିଥିବେ, ବାହାରେ ବୁଲାବୁଲି କରୁଛନ୍ତି ଦେଖିଥିବେ।
ଆଜ୍ଞା। ଆଜ୍ଞା ଆଜ୍ଞା ଆଜ୍ଞା।
ଆଜ୍ଞା କ'ଣ କଲା, ମା ଗଣ୍ଡେ ଦିଅ ମା, 2 ଟଙ୍କା ଦିଅ ମା, 10 ଟଙ୍କା ଦିଅ ମା କହିକି ଏମିତି ଗୋଡ଼ଟା ଧରି ଏମିତି ଟାଣିଦେବ କିମ୍ବା ସିଷ୍ଟମ୍ ତଳେ।
ଆଜ୍ଞା, ମାନେ ଆପଣ ଯାହା କହୁଛନ୍ତି ଆଜ୍ଞା ବୁଝିପାରୁଛନ୍ତି?
ଆପଣ ବୁଝିପାରିଲେ ତ ସିଷ୍ଟମ୍ଟା କ'ଣ ତଳେ?
ଆଉ ବହୁତ ଦର୍ଶକ ବନ୍ଧୁମାନେ ଜାଣିନାହାନ୍ତି, ଆମର ଅଝାଡ଼ୁ ସାହୁ ବାବୁ ପ୍ରେମ ବିବାହ କରିଛନ୍ତି। ସେ ପ୍ରେମ ବିବାହ କରିଛନ୍ତି ଛୋଟି ନାନୀଙ୍କ ଝିଅ ଖନିକୁ। ତ ସେ ବିଷୟରେ ଆମେ ଜାଣିବା ପାଇଁ ଚାହିଁବୁ ଅଝାଡ଼ୁ ସାହୁ ବାବୁଙ୍କଠାରୁ।
ତୁମେ କେମିତି ଜାଣିଲ
ଆଜ୍ଞା, ମହାନ ମହାନ ବ୍ୟକ୍ତିଙ୍କ ବିଷୟରେ ଆମକୁ କିଛି ତଥ୍ୟ କଲେକ୍ସନ୍ କରିବାକୁ ପଡ଼େ।
ମୁଁ ମହାନ?
ଆଜ୍ଞା, ବୋଲି ତ ଆପଣ ଏଠି ଆସି ବସିଛନ୍ତି, ଆପଣଙ୍କୁ ଜନତା।
ମଶା ଧୂପ ଦଉନ କିଏ? ମଶା ଫସା କାମୁଡ଼ୁଛନ୍ତି।
ଆଜ୍ଞା, ହଁ, ନାଇଁ ଆଜ୍ଞା, ସେ ମଶା ନୁହେଁ ଆଜ୍ଞା।
ହଉ ହଉ।
ଆଜ୍ଞା।
ହୁଁ ଆଜ୍ଞା, ଯେଉଁ ନଖି ନାନୀ ଝିଅ କଥା ଆପଣ କହୁନାହାନ୍ତି,
ନାଇଁ, ନକି ନାନୀ ଝିଅ ନୁହେଁ ଆଜ୍ଞା, ଛୋଟି ନାନୀଙ୍କ ଝିଅ ଖନି।
ତା ଝିଅ ଖନି, ଆଉ ଛୋଟି ନାନୀ ନଖି ହେଉଛି ତା ଖୁଡ଼ି ହେବ।
ଆଜ୍ଞା। ଆଜ୍ଞା।
ଇଏ ସବୁ ମୋର ଗୋଟାଏ ଟିମ୍ର, ମାନେ ମୋରି ଅଣ୍ଡରରେ ଏମାନେ ସବୁ କାମ କରନ୍ତି।
ଆଜ୍ଞା। ଆଜ୍ଞା।
ତାର ଗୋଟେ ଝିଅଟେ ହେଇଛି କେତେବେଳେ ମୁଁ ଜାଣିନି, ବୁଝିଲେ କି?
ଆଜ୍ଞା। ଆଜ୍ଞା।
ପ୍ରଡକ୍ସନ୍ ଝକାସ, ଭଲ ଝିଅଟା, ସୁନ୍ଦରଟା ଦେଖିବା ପାଇଁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ମୁଁ ଥରେ ପ୍ରସ୍ତାବ ଦେଲି ଆସିକି ଛୋଟି ନାନୀକି, ନାନୀ ଲୋ, ତୁ ତ ଜାଣିଛୁ ମୁଁ କ'ଣ ଲେବୁଲରେ ଅଛି, ତୋରି ସର୍ଭିସ୍ କିନ୍ତୁ ଉପର ଲେବୁଲରେ ଅଛି,
ଆଜ୍ଞା। ଆଜ୍ଞା।
ତୋ ଝିଅଟାକୁ ମୋ ହାତରେ ଦୁଇ ହାତ କରିଦେଉନୁ।
ଆଜ୍ଞା।
ଆଜ୍ଞା, ସେ ରାଜି ହେଇଗଲା। ଆଉ ତାପରେ ତ ନଖି ମୋର, ଆଉ ନଖି ଆଉ ତା ମା କ'ଣ ଦେଇଥିଲା ତା ସାଙ୍ଗେ ଜାଣିଛ ନା?
କ'ଣ ଆଜ୍ଞା ନେଇଥିଲେ?
ତା ଝିଅ କୁକୁରକୁ ଭାରି ଭଲ ପାଏ। ଗୋଟେ ଦେଶୀ କୁକୁରକୁ ମାଜି ମୁଜି ଲାଇଫ୍ ବୟ ସାବୁନ ଲଗେଇକିରି ତା ହାତରେ ଯୌତୁକ ପଠେଇ ଦେଇଛି।
ଆଜ୍ଞା। ଆଜ୍ଞା। ମାନେ ଗୋଟେ କୁକୁର ଆପଣଙ୍କୁ ଯୌତୁକରେ ମିଳିଥିଲା?
ହଁ, ଯୌତୁକରେ ପୁରା ଦେଶୀ କୁକୁର।
ଆଜ୍ଞା। ତ
ତା ଶ୍ରଦ୍ଧାର ନାଁ କ'ଣ ଜାଣିଛ?
ଆଜ୍ଞା, କ'ଣ ଆଜ୍ଞା?
ତା ନାଁ ହେଉଛି ବାଇଆ।
ଆଜ୍ଞା।
ମୋ ସ୍ତ୍ରୀର ସେ ପୁରା ପୁଅ ପରି, ତାକୁ ସେ ବାଇଆ ବାଇଆ ଡାକେ।
ଆଜ୍ଞା। ଆଜ୍ଞା।
ମୁଁ ବି ଥରେ ଡାକିଦିଏ ଆଉ। ହଉ,
ଆଜ୍ଞା ଆଜ୍ଞା ଆଜ୍ଞା।
ତ ଆଜ୍ଞା, ଏ ବିଷୟରେ ଆମେ ଟିକେ ଆଲୋଚନା କରିବା ଯେ ଆପଣ ବି ବେଳେବେଳେ ଶ୍ରେୟ ଦିଅନ୍ତି ଆପଣଙ୍କ ପତ୍ନୀକି ଯେ ଆପଣ ଯଦି ଆଜି ଭିକାରୀ ସଂସ୍ଥାକୁ, କ୍ଷମା କରିବେ, ଆପଣ ଯଦି ଆଜି ଚାକର ସଂସ୍ଥାକୁ ଛାଡ଼ିକି ଭିକାରୀ ସଂସ୍ଥାକୁ ଆସିଛନ୍ତି, ତ ଏଥିରେ ଆପଣ ପୁରା ଶ୍ରେୟ ଦେବେ ଆପଣଙ୍କ ପତ୍ନୀକି।
ଆଚ୍ଛା,
ତ କ'ଣ ଆପଣ କହିବେ?
ମାଇଲା ମାଇଲା ପରା।
ମାଇଲେ ମାନେ କିଏ ମାଇଲେ ଆଜ୍ଞା?
ଆଉ ଖୋଲିକି କହିବି ନା ସମସ୍ତଙ୍କ ଆଗରେ? ତମେ କ୍ୟାମେରା ଫ୍ୟାମେରା ଲଗେଇଛ, ତମ ଆଗରେ ଖୋଲିକି କହିବି।
ଆଜ୍ଞା, ଆପଣଙ୍କ ପତ୍ନୀ ଆପଣଙ୍କୁ ମାରିଲେ।
ହଁ,
ଆଜ୍ଞା, କ'ଣ ପାଇଁ ଆଜ୍ଞା ଜାଣିବା ପାଇଁ ଚାହିଁବା?
କ'ଣ କହିବି, ଲାଜ କଥା। ତାର ଟିକେ ସର୍ଟ ପଇଲା,
ସର୍ଟ ପଇଲା ମାନେ ଆଜ୍ଞା ବୁଝିହେଲାନି।
ତା ଟଙ୍କା ପଇସା ଟିକେ ସର୍ଟ ପଇଲା।
ଆଜ୍ଞା।
ତାପରେ ମୁଁ ତ ବଡ଼ ଦେଉଳର ପାରାରେ ନୀଳ ଚକ୍ର ମୋର ଆସରା।
ଆଜ୍ଞା, ହଁ ଆଜ୍ଞା, ଆମେ ଜାଣିପାରୁଛୁ ଆଜ୍ଞା, ଆପଣ ଜାଣିପାରୁଛୁ। ଆଜ୍ଞା, ଶୁଣନ୍ତୁ ଆଜ୍ଞା, ବସନ୍ତୁ ଆଜ୍ଞା।
ପ୍ରଭୁ ଜଗନ୍ନାଥ।
ହଁ, ଭଗବାନ ସବୁବେଳେ ଆପଣଙ୍କ ସହିତ, ସମସ୍ତଙ୍କ ସହିତ ଅଛନ୍ତି। ତ ଆମେ ଆପଣଙ୍କ ଦୁଃଖକୁ ବୁଝିପାରୁଛୁ ଆଜ୍ଞା।
ହଉ ହଉ।
ତ ଆପଣଙ୍କର ଆଜ୍ଞା ଫ୍ୟୁଚର ପ୍ଲାନିଂ କ'ଣ ଅଛି? ମାନେ ଭବିଷ୍ୟତର ଚିନ୍ତା କ'ଣ ଆପଣଙ୍କର, କ'ଣ ଭବିଷ୍ୟତରେ କରିବେ? କାହିଁକିନା ଆପଣ ବର୍ତ୍ତମାନ Guinness Book of World Record ଭାଙ୍ଗି ସାରିଛନ୍ତି, ବେଗାର ୟୁନିୟନର ଆପଣ chief operating officer cum director ଆପଣ ଅଛନ୍ତି ବର୍ତ୍ତମାନ। ତ କ'ଣ କହିବେ, ଫ୍ୟୁଚର ପ୍ଲାନିଂ କ'ଣ ଆପଣଙ୍କର ରହିଛି?
ଏଟା ଭୁଲ କହିଲେ ଆପଣ।
ଭୁଲ କହିଲି ମାନେ?
MD, DM, CM, CM, BM, ମୁଁ ସବୁ ସେଥିରେ ଅଛି।
ଆଜ୍ଞା।
ଟୋଟାଲ ଏଣ୍ଟାର ଟୋଟାଲ ସୋସାଇଟି ଯେତେ ଅଛନ୍ତି ବେଗର୍ସ ହେଡ଼୍
ଆଜ୍ଞା। ଆଜ୍ଞା, ଆପଣ ହେଡ୍ ଅଛନ୍ତି ଆଜ୍ଞା ସେ।
ମିଷ୍ଟର ଅଝାଡ଼ୁ ସାହୁ, ବୁଝିପାରିଲେ?
ଆଜ୍ଞା। ଆଜ୍ଞା, ବୁଝିପାରିଲୁ ଆଜ୍ଞା। ହଁ।
ହଁ, କ'ଣ ପଚାରୁଥିଲେ?
ନା ଆଜ୍ଞା, ମୋ ପ୍ରଶ୍ନଟା ଥିଲା ଯେ ଆପଣ ଫ୍ୟୁଚର ପ୍ଲାନିଂଟା ଆପଣଙ୍କର କ'ଣ?
ଫ୍ୟୁଚର ପ୍ଲାନିଂଟା କ'ଣ? ମୋର କେତେଟା ଭିକାରୀ ଫଣ୍ଡ ଜାଣିଛନ୍ତି?
ନାଇଁ ଆଜ୍ଞା, ଜାଣିବାକୁ ଚାହୁଁଛୁ।
ଆପଣଙ୍କ ରାଜ୍ୟରେ ରାଜକୋଷ ଯେତିକି ନଥବ, ସେତିକି ରାଜକୋଷ ନଥବ ଯେତିକି ମୋ ଭିକାରୀ ଫଣ୍ଡରେ ମୁଁ କଲେକ୍ସନ୍ କରି ରଖିଛି।
ନିହାତି ଭାବରେ ଏମିତି ଖାଲି ଭିକ ମାଗି ମାଗି ଆପଣ କଲେକ୍ସନ୍ କରୁଛନ୍ତି?
ହଁ,
ନିହାତି ଭାବରେ ବର୍ତ୍ତମାନ ନିହାତି ଭାବରେ ଗୋଟେ ଭଲ।
ମୁଁ ଇନ୍ସପାୟାର କରେ ଲୋକମାନଙ୍କୁ। ଯେଉଁ ଦେଖିବେ ରାସ୍ତା କରରେ ଯେଉଁ ସବୁ ବୁଲୁନାହାନ୍ତି, ଦେଖିଥିବେ ଆପଣ, ଝୁମ୍ପୁଡ଼ି ଫୁମ୍ପୁଡ଼ି କରି ରହନ୍ତି, ମୁଁ ତାକୁ ଇନ୍ସପାୟାର କରିକି ତାଙ୍କର ପ୍ରଡକ୍ସନ୍ ସିଷ୍ଟମ୍ ବଢ଼େଇକି ତାଙ୍କ ଛୁଆଙ୍କୁ ମୁଁ ନେଇଯାଏ।
ଆଜ୍ଞା। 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 ନା, ନିହାତି ଭାବରେ ଏଇଟା ଏ ସିଷ୍ଟମ୍ ଆପଣଙ୍କର ବି ଅଛି।
ହଁ, ଗୋଟେ ପର୍ସନାଲ୍ ସିଷ୍ଟମ୍।
ଆଜ୍ଞା, ତ ଫ୍ୟୁଚର ପ୍ଲାନିଂ କ'ଣ ଆପଣ ରଖୁଛନ୍ତି, କ'ଣ ଆପଣ ଫ୍ୟୁଚରରେ?
ତ ସେଇମାନଙ୍କୁ ଆଜି ଲଗେଇ ଲଗେଇ ମୁଁ ଯେତିକି ପଇସା ଇନକମ୍ କରିଛି, ରାମ ମନ୍ଦିରଟା ଅଲମୋଷ୍ଟ ମୋ ନାଁରେ ହେଇଗଲାଣି, ଖାଲି ଟିକେ ୱିଲ୍ରେ ବାକି ଅଛି, ନହେଲେ ଟୋଟାଲ୍ ରାମ ମନ୍ଦିର ମୋର।
ଆଜ୍ଞା। ମାନେ ଆପଣ ମାନେ ରାମ ମନ୍ଦିର କିଣିବାକୁ ବସିଲେଣି?
ହଁ, ଅକାତଲେସ୍ ଭିକାରୀ ମୁଁ ନୁହଁ।
ଆଜ୍ଞା, ତ ମାନେ ଜଣାପଡ଼ୁଛି ଆପଣଙ୍କ
ଟୋଟାଲ ଭିକାରୀ ୟୁନିୟନ ମ୍ୟାନେଜର।
ଆଜ୍ଞା, ଜଣାପଡ଼ୁଛି ଆପଣଙ୍କର ବ୍ୟକ୍ତିତ୍ୱ ଦେଖିପାରୁଛି ଆଜ୍ଞା, ଆପଣ ଠିକ୍ ଅଛନ୍ତି।
ହଁ,
ଆଜ୍ଞା, ଆପଣଙ୍କ ଦେହରେ ଯେଉଁ ସବୁ ସିଷ୍ଟମ୍ ୱେୟାର ଫେୟାର ଲାଗିଛି, କ'ଣ ସେ ସିଷ୍ଟମ୍ ଆମ ଅଡ଼ିଏନ୍ସ ମାନେ ଜାଣିବା ପାଇଁ ଚାହିଁବେ?
ମୁଁ ତ ସେଠି ବସିଥିଲି, ମୁଁ ଡାକିକି ଆଣୁଥିଲ।
ନାଇଁ ଆଜ୍ଞା, ମାନେ ଡାକି ଆଣୁଥିଲେ ଆଜ୍ଞା, ଆପଣ ଜଣେ ମହାନ ବ୍ୟକ୍ତିତ୍ୱ, ଆପଣଙ୍କୁ ସମଗ୍ର ଓଡ଼ିଶା।
ଆଉ ତ ମହାନ ବ୍ୟକ୍ତିତ୍ୱ, ମହାନ ମହାନ କାମ ଆପଣ ପାଇଁ ଏଇଟା ଆଜ୍ଞା ପୁରୁଣା ହେଇଥାଇପାରେ।
ଆଜ୍ଞା।
ଆପଣ ମୁଁ ଦେଖୁଛି ଏଇଟା ସବୁ ମୋ ପାଇଁ ନୂଆ।
ଆଜ୍ଞା।
ମୁଁ ଦେଖୁଛି ମୋତେ ତୁମେ କ୍ୟାମେରା ଫ୍ୟାମେରା ବସିଲାଣି ଯେତେବେଳେ, ମୁଁ ଗୋଟେ ଷ୍ଟାଇଲ୍ ଫାଇଲ୍ ନଗଲେ କେମିତି ହେବ?
ଆଜ୍ଞା। ଆଜ୍ଞା।
ମୁଁ କ'ଣ ଭିକାରୀ ସେ ରାମ ମନ୍ଦିର ପାଖରେ ନା ମୁଁ କ'ଣ ତମ ପାଖରେ ଭିକାରୀ?
ଆଜ୍ଞା। ଆଜ୍ଞା, ହଁ, ନିହାତି ଭାବରେ ଆଜ୍ଞା।
ମୁଁ କ'ଣ ତମର ଭିକାରୀ? ତମେ ତମେ ବି ଭିକାରୀ ଭାଇଛ
ନାଇଁ ଆଜ୍ଞା, ଭିକାରୀ ବୋଲି ଆପଣଙ୍କୁ ଆମେ କହିପାରିବୁନି ଆଜ୍ଞା। ଆପଣଙ୍କର ଗୋଟେ ଆଜ୍ଞା, ହଁ ଆଜ୍ଞା, ଆପଣ ଗୋଟେ ନୂଆ ବହି ଉନ୍ମୋଚନ ହେଉଛି ହଲାଣ୍ଡରେ, ବହି ନାଁ ହେଉଛି ଦ ଗ୍ରେଟ୍ ବେଗାର୍ସ।
ଆଉ?
ସେଇଟା ଆପଣଙ୍କ ରାଇଟ୍ ବୋଲି ଆମେ ଜାଣିବା ପାଇଁ ଚାହୁଁଛୁ।
ନାଇଁ ନାଇଁ ନାଇଁ, ସେଇଟା ମୋ ପ୍ରକାଶନରେ ବାହାରିଛି, ମୋ ବିଷୟରେ ବାହାରିଛି, ମୋ ବାବଦକୁ ବାହାରିଛି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ମାନେ ଜିରୋରୁ ଗୋଟେ ବେଗର କେମିତି ହିରୋ ହେଇପାରେ, କିନ୍ତୁ ଆଜି ସେ ହିରୋ ବି ଆଜି ସେ ଭିକାରୀ।
ଆଜ୍ଞା।
ଏଇଠି ମୋ ଝୁଲା, ଏଇ ମୋ ସଂସାର, ଆ ଭିତରେ ମୋର ସଂସାର, ମୋର ହେଲା କାନ୍ଧ ଅଲୁଗୁଣି, ମୋ ପେଟ ଅମାର, ଯାହା ଖାଇଲି ପେଟକୁ, ଯାହା ରଖିଲି ମୋ
ନାଇଁ, ନିହାତି ଭାବରେ। ଆଜ୍ଞା। ଅଣ୍ଟିକୁ କହିପାରିବେ।
ନାଇଁ। ଇଏ ମୋ ଝୁଲା, ଇଏ ଟୋଟାଲ ମୋ ଜୀବନ ସାଥୀ, ଟୋଟାଲ ସିଷ୍ଟମ୍ ମୁଁ ଆ ଭିତରେ ରଖିଛି।
ଆଜ୍ଞା, ଝୁଲାକୁ। ଆଜ୍ଞା, ତ ଆଜ୍ଞା।
ହେଇଟି
ଆଜ୍ଞା, ସେ ହଁ ଆଜ୍ଞା, ଜାଣିପାରିଲେ, ଆମେ ସମସ୍ତେ ଦେଖିପାରୁଛୁ।
ହେଇଟି ଆଉ ଦେଖେଇବି, ସବୁ ରଖିଛି ଭିତରେ, ସିଷ୍ଟମ୍ ଭିତରେ ରଖିଛି।
ନାଇଁ ଆଜ୍ଞା, ଥାଉ, ସେତିକି ଥାଉ। ହଁ ଆଜ୍ଞା, ଭିତରେ ଥବ ନିହାତି ଭାବରେ ଆପଣଙ୍କ ପାଖରେ ଥବ ନିହାତି ଭାବରେ।
ହଁ,
ଆଜ୍ଞା, ସେ ଯେଉଁ ପୁସ୍ତକଟା ଆପଣଙ୍କ ପ୍ରକାଶନରୁ ବାହାରିଛି, ସେଥିରେ ଆଜ୍ଞା କ'ଣ ଇନ୍ସପାୟାରିଂ ମୋଟିଭେସନାଲ୍ ଜିନିଷ ତା ଦେହରେ ଅଛି ଆପଣ?
ସବୁ ଭିକାରୀ ହେଇଯାଅ, ସବୁ ଭିକାରୀ ହେଇଯାଅ।
ଏମିତି କେମିତି ଆଜ୍ଞା ହେଇପାରିବ ଯେ ସମସ୍ତେ ଭିକାରୀ ହେଇଯିବେ?
କିଏ ଭିକାରୀ ନୁହଁ ମୋତେ କହୁନ?
ନାଇଁ, ନିହାତି ଭାବରେ।
କିଏ ଭିକାରୀ ସେ ନୁହଁ ଯିଏ ଆଜି ପଳେଇଛି? କ'ଣ ସେ ମଦ ସମ୍ରାଟ, ସେ ଭିକାରୀ ନୁହଁ?
ଆଜ୍ଞା, ବିଜୟ ମାଲ୍ୟା।
ସେଇ ମାଲିଆ ଚଲିଆ, ସେ ମୁଁ ଜାଣିନି ସେଗୁଡ଼ା, ସେ ପୁଣି ଭିକାରୀ ନାହିଁ
ଆଜ୍ଞା। ଆଜ୍ଞା, ସେ ଭିକାରୀ କେମିତି ଆଜ୍ଞା? ଆପଣ ତାଙ୍କୁ ଭିକାରୀ କହିପାରିବେ?
କାଇଁ? ଆଜି ଏ ଭିକାରୀ ଭିକ ମାଗି ବଡ଼ଲୋକ ହେଇ ସମସ୍ତ ଲୋକଙ୍କ ଆଗରେ ବସିଛି। ସେ ମାଲିଆ ଗାଲିଆ ଯାଇଛି କୁଆଡ଼େ?
ଆଜ୍ଞା, ସିଏ ତ ଆଜ୍ଞା ହେରଫେର ଇଏରେ କ'ଣ ସେଥିରେ ଆମେ ପଶିବାର ନାହିଁ ଆଜ୍ଞା, ସେଇଟା ଆମର ବର୍ତ୍ତମାନ ଇଏ ନୁହେଁ।
ବାସ୍ ବାସ୍, ଭିକାରୀ ହୁଅ, ଏଇଭଳିଆ ଅଝାଡ଼ୁ ସାଉଳା ଭିକାରୀ ହୁଅ।
ଭିକାରୀ ହୁଅ। ନିହାତି ଭାବରେ ଆପଣଙ୍କର ଏଇ ମୋଟିଭେସନାଲ୍ ସ୍ପିକ୍ ନିହାତି ଭାବରେ ଆମର ଲକ୍ଷ ଲକ୍ଷ ଅଡ଼ିଏନ୍ସ ମାନଙ୍କ ଉପରେ ପ୍ରଭାବ ପକାଇବ।
କ୍ୟାମେରା ଚାଲିଛି ତ?
ଆଜ୍ଞା, ଚାଲିଛି ଆଜ୍ଞା, ଆପଣଙ୍କୁ ସମସ୍ତେ ଦେଖୁଛନ୍ତି। ତ ନିହାତି ଭାବରେ ପ୍ରଭାବ ପକାଇବ ଏବଂ ଆମେ ଆହୁରି ଅଝାଡ଼ୁ ବାବୁଙ୍କ ଠାରୁ ବହୁତ କଥା ଜାଣିବା ପାଇଁ ଚାହିଁବା। ତ ତାପର ପ୍ରଶ୍ନ ଆସିଛି, ଯେଉଁଟାକି ଆପଣମାନଙ୍କ ପ୍ରଶ୍ନ ଥିଲା, ଆପଣମାନଙ୍କ ଚିଠିରୁ ଆସିଥିଲା। ସେ ପ୍ରଶ୍ନ ଥିଲା ଯେ ଅଝାଡ଼ୁ ବାବୁ କର୍ଣ୍ଣାଟକ ସୁନା ଖଣି କିଣିବେ ବୋଲି ଭାବିଥିଲେ, କ'ଣ ଆଜ୍ଞା ଭାବନା ଉପରେ କ'ଣ କହିବେ?
ନାଇଁ ମ, ସେଇଟା ମିଛ କଥା, ଏ ମିଛ କଥା।
ମିଛ କଥା ଆଜ୍ଞା? ଆଜ୍ଞା, ସୋସିଆଲ ମିଡ଼ିଆରେ ବହୁତ ଚର୍ଚ୍ଚା ହେଇଥିଲା ଆଜ୍ଞା।
ଚର୍ଚ୍ଚା ନୁହଁ, ସମାନ ଦେଖିଲେ ଇଏ ଭିକାଟା ଭିକ ମାଗି ରାମ ମନ୍ଦିର କିଣି ନେଉଛି।
ଆଜ୍ଞା।
ଆଜି ରାମ ମନ୍ଦିର କିଣିଲା, କାଲି କାଳୀ ମନ୍ଦିର କିଣିବ, ସେମିତି ସବୁ ବାହାର କରିଦେଇଛନ୍ତି।
ଆଜ୍ଞା। ଆଜ୍ଞା।
ଆଉ
ନାଇଁ ଆଜ୍ଞା, ମାନେ ଆପଣ ବୋଧେ କିଛି ଭିଜିଲାନ୍ସ ଚଢ଼ାଉ କି ଟ୍ୟାକ୍ସ ଫାଙ୍କିବା ପାଇଁ ଏ କଥା ଲୁଚଉ ଥାଇପାରନ୍ତି।
କିଛି କିଛି ସେଗୁଡ଼ା କିଛି ନାହିଁ। ମୁଁ ସିନା ଏକା ଥିଲେ ଥାନ୍ତା, ଟୋଟାଲ୍ ସୋସାଇଟି ଠିଆ ହେବେ ଆସିକି, ଟୋଟାଲ୍ ସୋସାଇଟି କାହା ଉପରେ ଚଢ଼ଉ ହେବ?
ଆଜ୍ଞା। ଆଜ୍ଞା। ନିହାତି ଭାବରେ ସେମିତି କିଛି ବି ଆପଣ ବି
ସେମିତି ଆମ ବେଗାର ସିଷ୍ଟମ୍ ସେ ନାହିଁ।
ଆଜ୍ଞା, ଆପଣଙ୍କର ବି
ବେଗାର ସିଷ୍ଟମ୍ରେ ସେ ଚଢ଼ାଉ ଫଢ଼ାଉ ସେ କିଛି
ନାଇଁ, ଆପଣଙ୍କର ଆଜ୍ଞା କାଗଜପତ୍ର ବି ଆମେ ଜାଣିବା ପାଇଁ ଯେ ଆପଣଙ୍କର ଯେଉଁ 5 ଜଣ 5 5 ଜଣ ଆପଣ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ରଖିଛନ୍ତି, ଆପଣ ଆକାଉଣ୍ଟକୁ ସମ୍ଭାଳୁଛନ୍ତି, ତ ଆପଣ ଚାହିଁଥିଲେ ଆଜ୍ଞା, ଆପଣ ଠିକ୍ ଅଛନ୍ତି ତ ଆଜ୍ଞା? ନାଇଁ, ଏମିତି ଏକ୍ସପ୍ରେସନ୍ ଆପଣ ଦେଉଛନ୍ତି, ବୁଝି ହେଉନି ଆଜ୍ଞା।
ଏଇଟା ଆପଣ ବୁଝିପାରିବେନି। ଏଇଟା ତ ଫିଲ୍ଡ ଉପରେ ଆମେ କାମ କରୁଛୁ, ଆମ ଫିଲ୍ଡ ୱାର୍କ ଏଇଟା।
ଆଜ୍ଞା, ମାନେ ଅଭ୍ୟାସ ହେଇଯାଇଛି ବୋଧେ ଆଜ୍ଞା। ଆଜ୍ଞା, ଏଇଟା ଫିଲ୍ ତ ନୁହେଁ, ଆପଣ ଫିଲ୍ କହିପାରିବେ ଆଜ୍ଞା।
ହଁ, ଅଭ୍ୟାସ ଅଭ୍ୟାସ।
ଆଜ୍ଞା, ହଁ ଆଜ୍ଞା। ଆଜ୍ଞା, ସେଇଠୁ ମୁଁ ଆପଣଙ୍କୁ ପୁଣି ସେ କଥାକୁ ଫେରୁଛି ଯେ ଆପଣ 5 5 ଜଣ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ରଖିଛନ୍ତି, ତ ସେ ଯେଉଁ 5 5 ଜଣ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଆପଣ ଆଜ୍ଞା ପିଇଛନ୍ତି କି ଆଜ୍ଞା?
ହଁ,
ଡ୍ରିଙ୍କସ୍ କରିଛନ୍ତି କି ଆଜ୍ଞା?
ପି ନାଇଁ ଆଜ୍ଞା, ଆପଣ ଆସିଲେ ସ୍ୱାଗତ କଲେ, କିଛି ଦେଲେନି ଆଉ ମାନେ ଗଲା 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 100 ଟଙ୍କା ମଟି ପିଇବି,
ଆଜ୍ଞା। ନାଇଁ ଆଜ୍ଞା, ନାଇଁ ଆଜ୍ଞା, ଏଠି ଆଜ୍ଞା ସେ ସିଷ୍ଟମ୍ ନାହିଁ ଆଜ୍ଞା। ଆଜ୍ଞା।
100 ଟଙ୍କାଟେ ଦବ ମଟି ପିଇବି ଗଲାବେଳେ ହେଲା।
ନାଇଁ ଆଜ୍ଞା, ଶୁଣନ୍ତୁ, ବର୍ତ୍ତମାନ ଲକ୍ଷ ଲକ୍ଷ ଦର୍ଶକ ଆପଣଙ୍କୁ ଦେଖୁଛନ୍ତି, ଆପଣ ଚୁପଚାପ ଭାବରେ ମୋତେ ଯେଉଁ ମାଗୁଛନ୍ତି ସେଇଟା ଆଜ୍ଞା ଜଷ୍ଟିଫିକେସନ୍ କଥା ନୁହେଁ ଆଜ୍ଞା।
ଇଏ କ'ଣ ସମସ୍ତେ ଶୁଣିଦେବେ ଏଇଟା?
ଆଜ୍ଞା, ସମସ୍ତେ ଆଜ୍ଞା ଶୁଣୁଛନ୍ତି, ଆପଣଙ୍କ ପାଖରେ ଆଜ୍ଞା ମାଇକ୍ରୋଫୋନ୍ ଲାଗିଛି, ସମସ୍ତେ ଆପଣ ଦେଖୁଛନ୍ତି, ଶୁଣୁଛନ୍ତି। ହଁ ଆଜ୍ଞା, ଆପଣ ସେଇଟା ଜାଣିପାରିବେନି।
କେଉଁଠି କ'ଣ ଲଗେଇଛନ୍ତି?
ନା ନା ଆଜ୍ଞା, କିଛି ନାହିଁ, ଆପଣ ବସନ୍ତୁ ଆଜ୍ଞା। ଶୁଣନ୍ତୁ, ଆପଣ ବସନ୍ତୁ, କିଛି ନାହିଁ, ଆପଣ ନର୍ମାଲ୍ ଆଜ୍ଞା ଆମ ସହିତ କଥାବାର୍ତ୍ତା ହେବେ।
ହଁ ହଁ ହଁ
ତ ହଁ, ଜାଣିବା ପାଇଁ ଚାହିଁବି ଯେ ଆପଣଙ୍କ ଆକାଉଣ୍ଟ ଯେଉଁ 5 5 ଜଣ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ସମ୍ଭାଳୁଛନ୍ତି, ତା ବିଷୟରେ ଆପଣ କ'ଣ କହିବେ?
ହଁ, ମୁଁ ଦେଖିଲି ଆଜ୍ଞା, ଇଏ ଯେଉଁ ଚାରିଟା ଚାରି ପାଞ୍ଚ ନାହାନ୍ତି,
ଆଜ୍ଞା। ଆଜ୍ଞା।
ସେ ରାମ ମନ୍ଦିର ପାଖରେ ମୁଁ ଯେତେବେଳେ ବସିଥାଏ, ସବୁବେଳେ ପରୀକ୍ଷା ଦେବାକୁ ଗଲା ସେ ମୁଣ୍ଡିଆଟେ ମାରିଯାଆନ୍ତି।
ଆଜ୍ଞା। ଆଜ୍ଞା।
ମୁଁ ଦେଖେ, ତାଙ୍କୁ ଡାକି ପଚାରିଲି, ଟଙ୍କାଟେ ଦେଉନ, ମନ୍ଦିର ମୁଣ୍ଡିଆ ମାରି ଯାଉଛ, ତୁମ ଆକ୍ଚୁଆଲି ପ୍ରୋବ୍ଲେମଟା କ'ଣ?
ଆଜ୍ଞା। ଆଜ୍ଞା। ଆଜ୍ଞା।
ସେ ମୋତେ କହିଲେ, ଆଜ୍ଞା ଆମେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ କରୁଛୁ, କିନ୍ତୁ ପାସ୍ ଜୀବନରେ କରିପାରୁନୁ, ଆମ ଚାକିରି ନାହିଁ।
ଆଜ୍ଞା। ଆଚ୍ଛା ଆଚ୍ଛା।
ମୁଁ କହିଲି କରିବ ନା କ'ଣ କାମ?
ଆଜ୍ଞା।
ତାପରେ ତାକୁ ନେଇଗଲି, ହେଲା କି, ତାକୁ କାମରେ ଲଗେଇ ଦେଇଛି।
ଆଜ୍ଞା। ଆଜ୍ଞା।
ଡେଲି ମୋ ଟଙ୍କା ସେ ଗଣୁଛନ୍ତି, ଡେଲି ଟଙ୍କା ମୋର ସେ ଗଣୁଛନ୍ତି।
ମାନେ ଆପଣଙ୍କ ଟଙ୍କା ଗଣୁଛନ୍ତି ସିଏ?
ହଁ, କେଉଁ ମନ୍ଦିରରୁ କେତେ ଇନକମ୍, କେତେ ଖର୍ଚ୍ଚ, କେତେ ବ୍ୟୟ, କେତେ ଆୟ, କେତେ ଗାୟ କେତେ, ସବୁ।
ଆଜ୍ଞା। ଆଜ୍ଞା ଆଜ୍ଞା। ଆଜ୍ଞା। ଆୟ କେତେ? ଆଜ୍ଞା। ଆଜ୍ଞା ଆଜ୍ଞା। ମାନେ ଏଇଟା ଆପଣ 5 ଜଣ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ, ଆଜ୍ଞା, ସାଲାରୀ କ'ଣ କେତେ ଦେଉଥିବେ ଆପଣ?
ଖାଇ ପିଇ ଦରମା ନାହିଁ, ଡ୍ୟାସ୍ ଡ୍ୟାସ୍ କଲେ ଚାକିରି ନାହିଁ।
ମାନେ ସରି ସାର୍, ମୁଁ ବୁଝିପାରୁନି, କ୍ଷମା କରିବେ, ମୁଁ ଆପଣଙ୍କ କଥାରେ ଟିକେ ମନ୍ଦ ହସ ଦେଲି, ବୁଝି ହେଲାନି ଆଜ୍ଞା, କ'ଣ କହିଲେ ଆପଣ?
ମୋର ଖାଇ ପିଇ ଚାକିରି ନାହିଁ।
ଆଜ୍ଞା, ମାନେ ଖାଇ ପିଇ ଚାକିରି।
ଖାଅ, ପଇସା ତକ ତୁମ ହାତରେ ଅଛି, ଖାଅ, ସେଇଥିରୁ ଖାଅ, ସେଇଥିରୁ ପିଅ, ଦରମା ମାଗଣା।
ଆଜ୍ଞା। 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 ମାନେ ଆଜ୍ଞା, ଆପଣ ମାନେ ମତଉଛନ୍ତି କି ଆପଣଙ୍କ ପଇସା ସେମାନେ ଖାଇଯାଆନ୍ତୁ?
ଦରମା ମାଗିଲେ ତୁମ ଚାକିରି ନାହିଁ। ନାଇଁ ନାଇଁ ନାଇଁ, ଆପଣ ବୁଝିପାରିବେନି।
ଆଜ୍ଞା।
ସେ ତାର ଜୀବନ କରିଥାନ୍ତା କ'ଣ? ସେ ଯେଉଁ ଚାଟଣା 4 ବର୍ଷ ହେଲା ମୁଁ ରାମ ମନ୍ଦିର ଦେଖିଯାଉଛି, ସିଏ ମୁଣ୍ଡିଆ ମାରିବାକୁ ଯାଉଛି, ତାର ପାସ୍ କରିପାରୁନି।
ଆଚ୍ଛା ଆଚ୍ଛା।
ସେ କ'ଣ କରିପାରିଥାନ୍ତା ଜୀବନରେ?
ତଥାପି ଆଜ୍ଞା ଆପଣ ଗୋଟେ ଆଜ୍ଞା।
ମୋର ସେ ଯେଉଁ ଆଇଥାନ୍ତା, ମୋର ସେ ଯେଉଁ ଆଇଥାନ୍ତା, ମୋ ସାଇଡ଼ରେ ବସିଥାନ୍ତା।
ଆଜ୍ଞା ଆଜ୍ଞା ଆଜ୍ଞା, ନିହାତି ଭାବରେ।
ତାକୁ ମୁଁ କାମରେ ଲଗେଇଛି।
ଆଜ୍ଞା।
ତୁ ବି ଭିକାରୀ, ତୁ ପଛପଟ ଭିକାରୀ, ତୁ ପଛପଟରେ ବି ଟଙ୍କା ପଇସା ଗଣିବୁ, ତୁ ବି ୱାନ୍ ଟାଇପ୍ ଅଫ୍ ବେଗର୍ସ।
ଆଜ୍ଞା। ଆଜ୍ଞା। ହଁ ଆଜ୍ଞା, ସେଇଟା ବି ଆପଣ ବି ନିହାତି ଭାବରେ।
ବୁଝିପାରିଲେ ତ? ସେ ପଛରେ ବସିବ, ସେ କାମ କରିବ।
ନିହାତି ଭାବରେ ମାନେ ଅଝାଡ଼ୁ ସାହୁବାବୁଙ୍କ ପାଖରେ ବହୁତ ପ୍ରକାର ପାୱାର ଅଛି ଯେ 5 5 ଜଣ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟକୁ ଖାଲି ସେ ତାଙ୍କ ପଇସା ଗଣିବା ପାଇଁ ଦେଉଛନ୍ତି। ନିହାତି ଭାବରେ ଏଥିରୁ ଜଣାପଡ଼ିଯାଉଛି ଯେ ଅଝାଡ଼ୁ ବାବୁଙ୍କର ଇନକମ୍ କେତେ। ତ ଏଇଠୁ ଆମେ ଆଉ ଗୋଟେ ପ୍ରଶ୍ନ ବାହାର କରିପାରିବା ଅଝାଡ଼ୁ ବାବୁଙ୍କ ପାଇଁ ଯେ ଅଝାଡ଼ୁ ବାବୁଙ୍କର ମାସିକ ଇନକମ୍ କେତେ, କାହିଁକିନା ଅଳ୍ପ ବହୁତ ସମସ୍ତେ ଜାଣିଛନ୍ତି ଯେ ଅଝାଡ଼ୁ ବାବୁଙ୍କର ମାସିକ ଇନକମ୍ କେତେ। ତ ଆମେ ସର୍ବପ୍ରଥମେ ଅଝାଡ଼ୁ ବାବୁଙ୍କ ମୁହଁରୁ ଏ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଚାହିଁବୁ। ଅଝାଡ଼ୁ ବାବୁ, ଆମେ ଜାଣିବା ପାଇଁ ଚାହିଁବୁ ଯେ ଆପଣଙ୍କର ମାସିକ ଇନକମ୍ କେତେ। ଏଇଟା ମାନେ ଆମେ ଜାଣିଛୁ, ତଥାପି ଆପଣଙ୍କ ମୁହଁରୁ ଆମେ ଶୁଣିବା ପାଇଁ ଚାହୁଁଛୁ।
ଆଜ୍ଞା, ମାସକ ଇନକମ୍ ଯେଉଁ ଆପଣ କହୁଛନ୍ତି, ଏଇଟା ବାର ଉପରେ ଡିପେଣ୍ଡ କରେ।
ଆଜ୍ଞା। ବାର ଉପରେ ଡିପେଣ୍ଡ କରେ ମାନେ ଆଜ୍ଞା ବୁଝିହେଲାନି ଆଜ୍ଞା। ଠିକ୍ଠାକ୍ ଆଜ୍ଞା ଅଛନ୍ତି, ପାଣି ନେବେ?
ନାଇଁ, ଆଉ କ'ଣ ପାଣି ଅଛି?
ଓହୋ।
ପାଣି ନାହିଁ ଆଉ। ସୋମବାର ଆମ ଭୋଳା ବାବାଙ୍କ ବାରି ହେଲା କି ଆଜ୍ଞା, ଆପଣ ଜାଣିଥିବେ ଶ୍ରାବଣ ମାସରେ ପ୍ରବଳ ବୋଲବମ୍ ଭକ୍ତ।
ସୋମବାର ଆଜ୍ଞା। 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 ହଁ, ନିହାତି ଭାବରେ କୁହନ୍ତି, ଶ୍ରଦ୍ଧାଳୁମାନଙ୍କ ଯିବା ଆସିବା ଲାଗି ରହେ ଶିବ ମନ୍ଦିର।
ସେ ଅନ୍ୟ ଦିନ ଦେଖିଲ ମନ୍ଦିରରେ ଲୋକ ନଥିବେ। ସେଇ ଯେଉଁ ମା ଡେଲି ଆସେ ମୋ ଟଙ୍କା ନିଆ ଦେଇ, ସେଇ ମା ଦୁଇ ଚାରି ଜଣ ଥିବେ।
ଆଜ୍ଞା।
ଏ ଗୋଟାଏ ଦିଟା କୋଉଠି ଖୁଦୁରୁ ଖେଟେ କେ କାଁ ପେ ପା ସବୁ ଆସନ୍ତି, ତାପରେ ଆଉ କେହି ନାହାନ୍ତି।
ଆଜ୍ଞା।
ମୋର ମେନ୍ ବାରିଟା ହେଉଛି ଗୁରୁବାର ଚଣ୍ଡୀ ମନ୍ଦିର।
ଗୁରୁବାର ଚଣ୍ଡୀ ମନ୍ଦିର।
ହଁ,
ଆଜ୍ଞା।
କ'ଣ ଇନକମ୍ କେମିତି କ'ଣ ରହେ?
ଟୋଟାଲ ମୋ ବେଗର ସଂଖ୍ୟା
ଆଜ୍ଞା।
28 29, ସେଠି ମୁଁ ସବୁ ବସିଥାଏ।
ମାନେ ଏଇଟା ସାର୍ ମାନେ କେଉଁଠି, ଚଣ୍ଡୀ ମନ୍ଦିରରେ ନା ଅଲ୍?
ଚଣ୍ଡୀ ମନ୍ଦିର, ଚଣ୍ଡୀ ମନ୍ଦିର।
ମାନେ ଆପଣ ଖାଲି ଚଣ୍ଡୀ ମନ୍ଦିରରେ 28 ଜଣ ପାଖାପାଖି ବେଗାର
ଏ ମାଆର ଭକ୍ତ ଅଧିକା, ମାଆର ଦାନ ଅଧିକା, ମାଆର ସବୁ ଅଧିକା।
ଆଜ୍ଞା। ଆଜ୍ଞା।
ତ ସେଠି ମୋର ସବୁ ଲୋକ ସବୁ 29 ଜଣ। ସେଦିନ ଟିକେ ମୋର ବେପାର ହାଇଲାଇଟ୍, ପୁରା ହାଇଲାଇଟ୍।
ଆଜ୍ଞା। ତଥାପି ଆଜ୍ଞା।
ତାପରେ ଆପଣଙ୍କର ଶନିବାର ଆଉ ମଝିରେ ବେପାର ନାହିଁ, ବେପାର ନାହିଁ।
ଆଜ୍ଞା। ନାଇଁ ଆଜ୍ଞା।
ସେ ଆଉ ସବୁ ମଝି ବାର ସବୁ କିଏ କିଏ ପଳାଉଛି ବାଦାମବାଡ଼ି, କିଏ ପଳାଉଛି ସେ ମେଡ଼ିକାଲ ଆଡ଼କୁ, କିଏ ପଳାଉଛି CDA ଫିଡ଼ିଏ ଆଡ଼କୁ, ଆଉ କ'ଣ ବେପାର ନାହିଁ।
ଆଜ୍ଞା। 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 ଆଜ୍ଞା।
ଶନିବାରଟା ଶନି ମନ୍ଦିର ସେ ନଈକୂଳ ପାଖରେ ଆମର, ସିଏ 2 4 ଜଣଙ୍କୁ ପଠାଏ, ହେଲା କି, କାହିଁକିନା ସମସ୍ତେ ଗୋଟେ ପଳେଇ ବେପାର ହେବନି, 2 4 ପଠାଏ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଉ ସମସ୍ତେ ମୁଁ ରୋଡ଼ କଲେକ୍ସନ୍ ଲଗେଇଦିଏ, ରୋଡ଼ କଲେକ୍ସନ୍।
ନାଇଁ। ଆଜ୍ଞା। ଆଜ୍ଞା। ଆଜ୍ଞା।
ତାଙ୍କ ଡାଇଲଗ୍ ଗୋଟେ ଅଛି,
ଆଜ୍ଞା।
ଯଦି ଦେଖିଥିଲେ ସେ 17 18 ବର୍ଷ ଝିଅ, ତାପରେ ତାଙ୍କର ଅଗଲା ପ୍ରକାର ଗୀତ ସବୁ ବାହାରିବ, ଅଗଲା ଅଲଗା ପ୍ରକାର ଗୀତ ତାଙ୍କର ବାହାରିବ।
ଆଜ୍ଞା। ଅଗଲା ପ୍ରକାର ମାନେ ସାର୍ ବୁଝିହେଲାନି। ଆଜ୍ଞା। ଆଜ୍ଞା। ଆଜ୍ଞା।
ତୋ ଆଗରେ ଶିଲା ପଡ଼ିଯିବ ଫିକା, ତୋ ଆଗରେ ମୁନି ତୋ ଆଗରେ ବଦନାମ ହେଇଯିବ।
ଆଜ୍ଞା।
ଏଇଭଳି ଡାଇଲଗ୍ କେମିତି ଝିଅମାନେ ଟେକିଦେବେ। ଆଉ ଆପଣଙ୍କ କଥା ଜାଣିଥିବେ ସାରେ, ଝିଅମାନଙ୍କୁ ଟେକିବ ଭଲ ଦେବେ।
ଆଜ୍ଞା। ଆଜ୍ଞା। ମାନେ ବୁଝିଲାନି ଆପଣ କିଛି।
ନାଇଁ ନାଇଁ ନାଇଁ, ଝିଅମାନଙ୍କୁ ତମେ ଟେକି ଦେଉନ।
ଟେକି ଦଉନ ମାନେ?
ମୋ ତୁ ତୋ କତିରେ ଐଶ୍ୱର୍ଯ୍ୟା ରାୟ 3 ମାସ ଟ୍ୟୁସନ୍ ହେବ, କରୀନା କାପୁର ତୋଠୁ ଡ୍ୟାନ୍ସ ଶିଖିଛି, ଐଶ୍ୱର୍ଯ୍ୟା ରାୟ କଥା ତ କହିବାକୁ ପଡ଼ିବନି।
ଆଜ୍ଞା। ଆଜ୍ଞା। ମାନେ ଏମିତି ପ୍ରଶଂସା କଥା କହୁଛନ୍ତି।
ଏବେ ତ ଟେକିଦେଲେ, ହଁ ପ୍ରଶଂସା କଲେ ପ୍ରବଳ ଦିଅନ୍ତି।
ଆଜ୍ଞା। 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 ମାନେ ଦିଅନ୍ତି ମାନେ କ'ଣ ଦିଅନ୍ତି ଆଜ୍ଞା?
10 କହିଲେ 50 ମିଳିବ।
ମାନେ 10 ଟଙ୍କା କହିଲେ 50 ଟଙ୍କା ମିଳିବ। ଆଜ୍ଞା। ଆପଣଙ୍କ କଲେକ୍ସନ୍ ଆଜ୍ଞା 10 ଟଙ୍କାରୁ ଷ୍ଟାର୍ଟିଂ?
10 ତଳକୁ ଆମର ଚଳୁନି, 10 ତଳକୁ ପଇସା ଆମର ଚଳୁନି।
ଆଜ୍ଞା। ଆଜ୍ଞା, ନିହାତି ଭାବରେ।
ମୋତେ ଗୋଟେ ଲୋକ ଏମିତି ଦେଲା, ମୁଁ ଏମିତି ଧରିକି, ମୁଁ ମିଛରେ ସିନା ଅନ୍ଧ ଅଭିନୟ କରିଦେଇଛି, ହେଲା କି, ମୁଁ ଏମିତି ଧରିକି ବସିଛି, ଆଜ୍ଞା ମା କିଛି ମିଳୁ, ମା କିଛି ମିଳୁ ମା, ଏମିତି ହେଉଛି।
ଆଜ୍ଞା। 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 ଆଜ୍ଞା।
ମୋ ଟଙ୍କିନା ସାଉଣ୍ଡ ହେଲା।
ଆଜ୍ଞା।
ମୁଁ ଆଜ୍ଞା ଟଙ୍ଗରୁ ଜାଣିଦେବି ଏତେ କେତେ ଟଙ୍କାଟା ପଡ଼ିଲା,
ମାନେ ଆପଣଙ୍କ ପାଖରେ ଏ କଳା ଅଛି ଯେ।
ଟଙ୍ଗରୁ ମୁଁ ଜାଣିଦେବି କେତେ ଟଙ୍କା ହାତରେ ପଡ଼ିଛି।
ଆଜ୍ଞା। ଆଜ୍ଞା। କେମିତି ଆଜ୍ଞା ସେ କଳା କ'ଣ?
ମୁଁ ଆଖି ଖୋଲି ଟିକେ ଦେଖିଲି, ଅନେଇଲା ବେଳକୁ 2 ଟଙ୍କାଟେ ପଡ଼ିଛି। ମୁଁ ତ ଡାକିଲି, ମୁଁ କହିଲି ବାବୁ ଟିକେ ଇଆଡ଼େ ଆଇଲ, ଆଇଛି ଆପଣଙ୍କ ଭଳିଆ କୋଟ୍ ଫୋଟ୍ ସେ ପିନ୍ଧିଥିଲା।
ଆଜ୍ଞା। ଆଜ୍ଞା।
ମୁଁ ତାକୁ କହିଲି କ'ଣ ମୋ ପଇସା? ତୁମେ ଅନ୍ଧ? ହଁ ଅନ୍ଧ।
ସ୍ୱଇଚ୍ଛାରେ ତ ସେ କିଛି ଦେଇଥିବେ ଆପଣଙ୍କୁ।
ଶୋଇଛା ତୋ ଶୋଇଛା ତ ଘରେ ନା, ଆଉ ଆମର ତ କିଛି ମହାନ ଇଜ୍ଜତ ଅଛି।
ଆଜ୍ଞା।
ଫେରେଇ ଦେଲି 2 ଟଙ୍କା, ଆହୁରି ମୁଁ ଦେଲି, ନେ ତୁ ବି ଆଉ 2 ଟଙ୍କା ନେ, ତୋ 2 ଟଙ୍କା ନେ, ତା ଆଉ 2 ଟଙ୍କା ନେ, ଯା ତୁ ଶଳା ମୋଠୁ ବଡ଼ ଭିକାରୀ, ଯା ଏଠୁ।
ମାନେ ସିଏ ଆପଣଙ୍କୁ ସୁଟ୍ ବୁଟ୍ ପିନ୍ଧିକି 2 ଟଙ୍କା ଦେଉଥିଲେ, ଆପଣ ତା ସାଙ୍ଗେ ଆଉ 2 ଟଙ୍କା ମାନେ ଆଡ଼୍ କରିକି ଦେଲେ।
ସେ ଜାଣୁ ତାଠୁ ବି ବଡ଼, ମାନେ ମୋଠୁ ବି ବଡ଼ ଭିକାରୀ ୟା ଦୁନିଆରେ କିଏ ଅଛନ୍ତି।
ନିହାତି ଭାବରେ ଗୋଟେ ଇନ୍ସପାୟାରିଂ ଟପିକ୍ ଏଇଟା, ଯେ କି ସାହୁ ବାବୁ ନିଜେ ଭିକାରୀ ହେଇକି ମାନେ ସୁଟ୍ ବୁଟ୍ ପିନ୍ଧିବା ବାବୁଙ୍କୁ ବି ଭିକ ଦେଇଛନ୍ତି।
ହଁ ହଁ, ତା ଔକାତ ସେଇଆ ଶଳା, ତା ଔକାତ ସେଇଆ।
ବହୁତ ଜାଣିବା କଥା ବି ନିହାତି ଭାବରେ। ସାହୁ ବାବୁ, ଆପଣଙ୍କ ପାଇଁ ଆମ ପାଖରେ ତ ବର୍ତ୍ତମାନ ସମୟ ବହୁତ କମ୍ ଅଛି। ଆଜ୍ଞା, ଆପଣ ଠିକ୍ ଅଛନ୍ତି ଆଜ୍ଞା?
ଚାମ୍ବା, ସରି ସରି,
କ'ଣ ଆଜ୍ଞା କହୁଥିଲେ ଚାମ୍ବା?
ଟିକେ ଭିଡ଼ି ଦେଇଥିଲି, ଆଉ ନାହିଁ ନା, ଭିତରେ ପାର୍ଟ କିଛି ନାହିଁ, ଭିତରେ କିଛି ପାର୍ଟ ନାହିଁ।
ନାଇଁ ଆଜ୍ଞା। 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 ହଁ ଆଜ୍ଞା। ଆଜ୍ଞା, ଆମ ପାଖରେ ବର୍ତ୍ତମାନ ସମୟ ଟିକେ କମ୍ ଅଛି।
ହଁ ହଁ,
ଆମେ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବୁ ଯେ ମଝିରେ ଗୋଟେ ସୋସିଆଲ ମିଡ଼ିଆରେ ଆପଣଙ୍କ ଗୋଟେ ଭିଡ଼ିଓ, ଗୋଟେ ଫଟୋ ଭାଇରାଲ ହେଇଥିଲା, ଆପଣ ନାଇଁ ମୁକେଶ ଆମ୍ବାନୀଙ୍କ ସହିତ ଯେଉଁଟା ଆପଣ ଗୋଟେ ସେଲ୍ଫି ନେଇଥିଲେ।
ସେଟା କେମିତି ଥିଲା? ଓହୋ, ଏ ଚାମ୍ବୁ, ଏ ଚାମ୍ବୁ ମୋ ସାଙ୍ଗଟା।
ଆଜ୍ଞା।
ଆମର ଗୋଟିଏ ପେଣ୍ଟ ଛୋଟବେଳେ ଆମର ଦୁଇ ଜଣଙ୍କ ମିଶି ଗୋଟାଏ ପେଣ୍ଟ ଥିଲା, ଗୋଟାଏ ପେଣ୍ଟ।
ଆଜ୍ଞା। ଗୋଟେ ପେଣ୍ଟ ଥିଲା ଆଜ୍ଞା। ଆଜ୍ଞା।
ମୁଁ ବଦଳରେ ସିଏ ପିନ୍ଧିବ, ସିଏ ବଦଳରେ ମୁଁ ପିନ୍ଧିବି।
ଏମିତି ଆପଣଙ୍କ ଘନିଷ୍ଠତା?
ଘନିଷ୍ଠତା ଆବେ ସେଣ୍ଟିମେଣ୍ଟାଲ ସାଙ୍ଗ, ମୁଁ ସେଣ୍ଟି ସେ ମେଣ୍ଟାଲ।
ନିହାତି ଭାବରେ।
ତା ବାପାର ପଇସା ଅଛି, ସେ ଚଢ଼ିଗଲା, କିନ୍ତୁ ମୋର ନାହିଁ।
ଆଜ୍ଞା।
ମୁଁ ତଥାପି ତା ଲେବୁଲ ହେଲେଣି।
ନାଇଁ, ନିହାତି ଭାବରେ ଆପଣ ଅଛନ୍ତି, ଆପଣ ବର୍ତ୍ତମାନ ବହୁତ ଜନତାଙ୍କ ପାଇଁ ଇନ୍ସପାୟାରିଂ।
ହଁ ହଁ,
ବର୍ତ୍ତମାନ ଆପଣ ବହୁତ ଲୋକ ବି ବର୍ତ୍ତମାନ ଦେଖୁଛନ୍ତି। ତ ସେଇ ଅଗଣିତ ଦର୍ଶକ ବନ୍ଧୁ ଯିଏକି ଆପଣଙ୍କୁ ଭଲ ପାଆନ୍ତି, ତାଙ୍କୁ ଆପଣ କ'ଣ ସୋସିଆଲ ମେସେଜ ଦେବା ପାଇଁ ଚାହିଁବେ? ମାନେ ସାମାଜିକ ବାର୍ତ୍ତା କ'ଣ ଦେବା ପାଇଁ ଚାହିଁବେ?
ହଉ ହଉ, ଇଂଲିଶ ପଢ଼ିନି, ଟିକେ ଓଡ଼ିଆ କଲୁ।
ଆଜ୍ଞା। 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 ଆଜ୍ଞା, ଆପଣ ଠିକ୍ ଅଛନ୍ତି ତ ଆଜ୍ଞା? କ୍ୟାମେରା ଅଛି, କ୍ୟାମେରାକୁ ଅନେଇ କୁହନ୍ତୁ। ଏପଟେ ଆଜ୍ଞା ଅନେଇ କୁହନ୍ତୁ ଆଜ୍ଞା।
ହଁ ହଁ,
ଏପଟକୁ କୁହନ୍ତୁ ଆଜ୍ଞା।
ମୁଁ ଆଜ୍ଞା ଏଇଆ କହିବି, ମୋର ଆଜ୍ଞା ଯକ୍ଷ୍ମା ହେଇଯାଇଛି, ରାଜ ଯକ୍ଷ୍ମା। ମୁଁ ଆଜ୍ଞା ମୋ ଜୀବନରେ 3 ମାସ ମୋ ଲାଷ୍ଟିଂ। ମୁଁ ଆଜ୍ଞା ସେଇଥିପାଇଁ ଭିକ ଫିକ ମାଗି ଚଳୁଛି, କାହିଁ ଆଉ କଷ୍ଟ କରିବି? 3 ମାସ ତ ଆଉ ଖାଇବି ମରିଯିବି, କାମ ସରିଲା। ଯାହାର ହାତ ଗୋଡ଼ ଅଛି ସିଏ ଶଳା ଗୁଡ଼ା କାହିଁ ଆସି ମୋ ସୋସାଇଟିରେ ମିଶୁଛନ୍ତି କହିଲ?
ଆଜ୍ଞା।
ଏଇଟା ମୋର ବାର୍ତ୍ତା, ତୁମେ ସମସ୍ତେ କହିଦେବ।
ସଇଲା ବାବା, ମୋର ଆଉ କିଛି କହିବାର ନାହିଁ।
ଆଜ୍ଞା, ନିହାତି ନିହାତି ଭାବରେ ଅଝାଡ଼ୁ ସାହୁଙ୍କର ଏଇ ବାର୍ତ୍ତାଟା ନିହାତି ଭାବରେ ଅଗଣିତ ଓଡ଼ିଶାବାସୀମାନଙ୍କ ଉପରେ ପ୍ରଭାବ ପକାଇବ, ପ୍ରବାସୀ ଓଡ଼ିଆ
ତେବେ ଯାହା କହୁଛ। ଆଉ ଇରେ ମୋର ସିନା ହେଇଛି ବୋଲି ସିନା ମୁଁ ଆଜି ଭିକ ମାଗୁଛି। ଆଉ 3 ମାସ ମୋର ଲାଷ୍ଟିଂ, କେତେବେଳେ ଚାଲିଯିବି, କ'ଣ ହବ କ'ଣ ନାହିଁ।
ନିହାତି ଭାବରେ, ନିହାତି ଭାବରେ, ନିହାତି ଭାବରେ।
ଆଉ ତେମେ ସବୁ ଗୋଡ଼ ଅଛି, ହାତ ଅଛି, ଭେଣ୍ଡା ଭଳିଆ ଟୋକା ହେଇଛ, ତେମେ ଖଟି ଖାଇବ ନା ଆଉ। ତେମେ ମୋ ସୋସାଇଟି କାଇଁ ଆସିବ ନା?
ଆଜ୍ଞା, ଠିକ କଥା ଆଜ୍ଞା, ନିହାତି ଭାବରେ।
ଆଉ ଛାଡ଼ିବିନି।
ଏଇ ଅଝାଡ଼ୁ ବାବୁଙ୍କର ଏଇ ସୋସିଆଲ ମେସେଜଟା ବହୁତ ଆଡ଼େ କାମ କରିବ। ଅଗଣିତ ଓଡ଼ିଶାବାସୀ, ପ୍ରବାସୀ ଓଡ଼ିଆ ମାନେ ଦେଖିକି ଏଠୁ ନିହାତି ଭାବରେ ଶିକ୍ଷା ପାଇବେ ଯେ ହାତ ଗୋଡ଼ ଭଲ ଥାଇକି ବି ଭିକ ମାଗିବା ଏଇଟା ଗୋଟେ ବ୍ୟାଧି, ଯେଉଁଟାକି ଆପଣମାନେ କରନ୍ତୁନି। ନିଜ ହାତ ଗୋଡ଼ ଅଛି, ନିଜ ହାତ ଜଗନ୍ନାଥ, ନିଜେ ପରିଶ୍ରମ କରି ଉପାର୍ଜନ କରନ୍ତୁ। ନିଜ ହାତ ଗୋଡ଼ ଯେପର୍ଯ୍ୟନ୍ତ ଠିକ୍ ଅଛି, ଆପଣ ନିଜେ ଅଛନ୍ତି, ପରିଶ୍ରମ କରନ୍ତୁ। କେବେ ହେଲେ କୌଣସି ପ୍ରକାର ସର୍ଟକଟ୍ ବାଟ ଆପଣାନ୍ତୁନି। ଇଏ ଆପଣ ଯାହା ବି ଆଜି ଦେଖୁଥିଲେ, ଇଏ ଆଜ୍ଞା ଗୋଟେ ମନଗଢ଼ା କାହାଣୀ, ଏଥିରେ କିଛି ବି ଆଜ୍ଞା ସତ୍ୟତା ନାହିଁ, ସବୁ ଆଜ୍ଞା କାଳ୍ପନିକ ଆଜ୍ଞା। ଗୋଟେ ମନଗଢ଼ା କାହାଣୀ ଭାବି ଆକୁ ଭୁଲିଯିବେ, କିଛି ନାହିଁ। ବାସ୍ ଆପଣଙ୍କୁ ହସ ଦେବା, ଆପଣଙ୍କୁ ଖୁସି ଦେବା, ଆପଣଙ୍କ ମନୋରଞ୍ଜନ କରିବା ଥିଲା ଆମର ଉଦ୍ଦେଶ୍ୟ। ତେବେ ଭିଉଅର୍ସ, ଏବେ ଆମ ପାଖରୁ ସମୟ ଇସାରା ଆମକୁ ଦେଲାଣି ଯେ ଆମକୁ ଏବେ ଯିବାକୁ ପଡ଼ିବ। ତ କାର୍ଯ୍ୟକ୍ରମ ଆପଣମାନଙ୍କୁ କେମିତି ଲାଗୁଛି, ନିହାତି ଭାବରେ ଆପଣଙ୍କର କମେଣ୍ଟ ଦେବେ, ଲାଇକ୍ କରିବେ ଏବଂ ଯେଉଁ ଭିଉଅର୍ସ ମାନେ ନୂଆ କରି ଆମ ଚ୍ୟାନେଲକୁ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିବେ। ତ ଆଉ ଏକ ଏପିସୋଡ଼ର ଅପେକ୍ଷାରେ ମୁଁ ରହିଲି। ଏ ମଞ୍ଚ ଅଛି, ମୁଁ ଅଛି, ଆଉ ଆପଣଙ୍କ ସହିତ ଏକ ନୂଆ ଅବତାରରେ ଆପଣଙ୍କ ପାଇଁ ରିପ୍ରେଜେଣ୍ଟ କରିବେ ନିଜ ଚରିତ୍ରକୁ ମିଷ୍ଟର ଚିତ୍ତରଞ୍ଜନ। ଏତିକି କହି ବିଦାୟ ନେଉଛି। ଭାଇନା, କ'ଣ କଲା ସେ?